ଗତକାଲି ଗୋଟେ ବିଏସ୍କେୱାଇ କାର୍ଡ ବଣ୍ଟନ ସହିତ ଗୋଟେ ବିଜେଡିର କର୍ମୀ ସମ୍ମିଳନୀ ଆଉ ମିଶ୍ରଣ ପର୍ବ ହେଇଥିଲା। ସେ ଜିନିଷଟା ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ। ହେଡମିଷ୍ଟ୍ରେସ୍ କହୁଛନ୍ତି ଯେ ବିଓ ଆଉ ବିଡିଓ ଦେଇଥିଲେ ପରମିଶନ ବୋଲି ସେଠି ହେଇଛି। ବର୍ତ୍ତମାନ ସେଠି ଆପଣ ସେ ରେସ୍ପନ୍ସିବିଲିଟି କିଏ ନେବ? ବର୍ତ୍ତମାନ ସ୍କୁଲ ଚାଲୁଥିଲା।
ଯୋଉ ପ୍ରଶ୍ନ କଥା ପ୍ରଶ୍ନର ଉତ୍ତର ଦେଲି। ମୁଁ କୌଣସି ମାନେ ପରମିଶନ ଦେଇନି କାହାକୁ। ଆଉ ପଚାର, କଣ ପଚାରିବା?
ନାଇଁ, ସେଠି ବର୍ତ୍ତମାନ ସ୍କୁଲ ଚାଲୁଥିଲା। ଯୋଉ ଜିନିଷଟା କି ଆପଣ କହୁଛନ୍ତି, ଆପଣ ସେ ଜାଣିଛନ୍ତି ନା ନାଇଁ ଆପଣ ସେଠି?
ପରମିଶନ କିଛି ଦେଇନି କାହାକୁ।
ଦେଇନାହାନ୍ତି?
ନା।
ବର୍ତ୍ତମାନ ସେ ଯୋଉ ଜିନିଷଟା ହେଇଛି, ତା ଉପରେ ଆପଣ କଣ କହିବେ?
କଣଟା ହେଇଛି କୁହ।
ସେଠି ସ୍କୁଲ ଚାଲୁଥିଲା। ସ୍କୁଲ ଚାଲୁଥିବା ଅବସ୍ଥାରେ ବାଜା ବାଣଠୁ ଲଗେଇକି ସେଠି ଷ୍ଟେଜରେ ବର୍ତ୍ତମାନ କର୍ମୀ ସମ୍ମିଳନୀ ଆଉ ଇଏ ହେଇଥିଲା ବିଧାୟକଙ୍କର ଗୋଟେ ଆମର।
କାର୍ଡ ବଣ୍ଟନ କରା ହେଇଛି ମୁଁ ଜାଣିଛି।
ଆଜ୍ଞା, ଆପଣ ବି ସେ ଷ୍ଟେଜକୁ ଯାଇଛନ୍ତି?
ହଁ, ମୁଁ କାର୍ଡ ବାଣ୍ଟିବାକୁ ଯାଇଛି। ମୁଁ କାର୍ଡ ବାଣ୍ଟିବାକୁ ଯାଇଛି।
ଆପଣ ଦେଖିନାହାନ୍ତି ସ୍କୁଲଟା ଚାଲୁଥିଲା ସେଠି ସେ?
ସ୍କୁଲଟା ତାଙ୍କର ବୋଧେ କିଛି ଅଂଶ ବନ୍ଦ ହେଇଯାଇଥିଲା।
ନାଇଁ, ସ୍କୁଲ ଚାଲିଥିଲା ସାର୍। ଆପଣ ଥିଲେ ସେ ସ୍କୁଲ ଭିତରେ, ଆମେ ରଖିଛୁ ଇଏ। ଆପଣ ଯାଇଥିଲେ ସ୍କୁଲ ଭିତରକୁ?
ଆଉ ସ୍କୁଲ ଭିତରକୁ ଯାଇଥିଲି।
ଆଜ୍ଞା, ସ୍କୁଲ ଚାଲୁଥିଲା ସାର୍। ସ୍କୁଲ ସାର୍ 2ଟା 2:30 ବେଳେ ବନ୍ଦ, ଛୁଟି ହେଲା।
ତମ ପାଖ ଏରିଆ ନା ଏମିତି ସବୁବେଳେ ଅଭ୍ୟାସ କଥା କହିବ।
ନାଇଁ ସାର୍, 2ଟା 2:30 ବେଳେ।
ସେ କଣ କହୁଛନ୍ତି ତମେ ମାନେ
2ଟା 2:30 ବେଳେ ତାଙ୍କର ସ୍କୁଲ ଛୁଟି ହେଲା।
2:30 ବେଳେ?
ଆଜ୍ଞା, ଆମେ ଅଛି।
ତାହେଲେ 2:30 ବେଳେ ସ୍କୁଲ ଛୁଟି ହୁଏନି, ତାଙ୍କର 1:30ରେ ବନ୍ଦ ହୁଏ।
ସାର୍।
2:30 ବେଳେ ଥିବ ବୋଧେ ସ୍କୁଲ ସସ୍ପେଣ୍ଡ ହେଇଛି।
ନାଇଁ।
ପାଠପଢା ସରିଯାଇଛି।
ନାଇଁ, ସମସ୍ତେ ଥିଲେ, ଛୁଆ ଥିଲେ।
ମାଷ୍ଟର ରହିବେ।
ଭୋଜି ଟାଇମ୍ ଯେତେବେଳେ ଭୋଜି ତାଙ୍କର ଖାଇବା ବ୍ୟବସ୍ଥା ହେଲା, ସେତେବେଳେ ସ୍କୁଲ ପିଲା ବାହାର।
ମୁଁ ନାଇଁ, ତା ମୁଁ କହିପାରିବିନି, କାରଣ ତାଙ୍କର ମୁଁ ଜାଣିବା ଭିତରେ ସ୍କୁଲ 1:30 ଲାଷ୍ଟ।
ତାହେଲେ ଆପଣ ପରମିଶନ ଦେଇନାହାନ୍ତି?
2:30 ପର୍ଯ୍ୟନ୍ତ କୌଣସି ସ୍କୁଲ ଚାଲୁନି, ଏଇଟା ମୁଁ ଭଲ
ନାଇଁ, କିନ୍ତୁ ସ୍କୁଲ ସେଠି ଚାଲିଥିଲା। ଏଠି ବର୍ତ୍ତମାନ ଫଙ୍କସନ 1ଟା, 11ଟା, 11:30ରୁ ଷ୍ଟାର୍ଟ ହେଇଛି ତାଙ୍କର, କିନ୍ତୁ ସେଠି ସ୍କୁଲ ଚାଲିଥିଲା।
ନାଇଁ, ମୁଁ ପରମିଶନ କେମିତି ଦୁଇଥର ତିନିଥର ମନା କରୁଛି।
ହଁ, ଠିକ ଅଛି।
ପରମିଶନ ପାଇଁ କଣ ଦରକାର?
ଠିକ ଅଛି।